ଆଦିବାସୀ ଉନ୍ନୟନ ବିଭାଗର ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହାଶୟ, ଡେଭଲପମେଣ୍ଟ କମିଶନର ଶ୍ରୀମତୀ ଅନୁ ଗର୍ଗ, Additional Chief Secretary Shri Nikunj Bihari Dhal, Principal Secretary Mission Shakti Shrimati Subha Sharma, Director Women and Child Development Shrimati Manisha Banerjee, Director Mission Shakti Shrimati Monica Priyadarshini, industry leaders, distinguished guest ଏବଂ ଏଠି ଉପସ୍ଥିତ ଥିବା ସୁଭଦ୍ରା ମା ଓ ଭଉଣୀମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଭାରତୀୟ ସଂସ୍କୃତି ଓ ପରମ୍ପରା ଅନୁସାରେ ଯେଉଁଠି ନାରୀଙ୍କୁ ସମ୍ମାନ ଦିଆଯାଏ, ସେଇଠି ଦେବତାମାନେ ବାସ କରନ୍ତି। ଏଠାରେ ଉପସ୍ଥିତ ଶକ୍ତି ସ୍ୱରୂପିଣୀ ମାତୃଶକ୍ତିକୁ ମୋର ସଶ୍ରଦ୍ଧ ପ୍ରଣାମ। ଭାରତୀୟ ସମାଜର ଅଧା ହେଉଛନ୍ତି ମହିଳା ଏବଂ ଯଦି ମହିଳାମାନଙ୍କର ଉତ୍ଥାନ ନ ହୁଏ, ତେବେ ସମାଜର ବିକାଶ, ସମାଜର ମଙ୍ଗଳ ଇଏ ଅସମ୍ଭବ। ତେଣୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦିଜୀ ପ୍ରଥମ ଦିନରୁ ହିଁ ମହିଳା ବିକାଶ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଏହାର ନିଦର୍ଶନ ହେଉଛି ଗତ ଲୋକସଭାରେ ଶେଷ ଅଧିବେଶନରେ ଏକ ଆଇନ ପ୍ରବର୍ତ୍ତନ କରିବା ପାଇଁ ଆଣିଥିଲେ ନାରୀ ଶକ୍ତି ବନ୍ଧନ ଅଧିନିୟମ। ଏହାକୁ ପାରିତ କରି ଏକ ନାରୀ ସମାଜ ପାଇଁ ଯେଭଳି ଭାବରେ ଆଜି ଏ ବିଲ୍କୁ ପାରିତ କରେଇଛନ୍ତି, ନିଶ୍ଚିତ ଭାବରେ ଆମ ଦେଶର ମହିଳାଙ୍କୁ ସାଂସଦ ଏବଂ ବିଧାନସଭାରେ ବିଧାୟକ ହିସାବରେ ନିଜର ସ୍ୱର ଉତ୍ତୋଳନ କରିବାରେ ଇଏ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ମହିଳାଙ୍କର ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଓଡ଼ିଶାରେ ଐତିହାସିକ ସୁଭଦ୍ରା ଯୋଜନା ପ୍ରଣୟନ କରିଥିଲେ ଆମର ନୂଆ ସରକାର। ଏହି ନିଷ୍ପତ୍ତି ସରକାର ଗଠନ ହେବାର ମାତ୍ର ଏକ ଘଣ୍ଟା ମଧ୍ୟରେ ନିଷ୍ପତ୍ତି ନିଆଯାଇଥିଲା। କୌଣସି ଟାଳଟୁଳ ନାହିଁ। ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାହା ପୂରଣ କରାଯାଇଥିଲା। କାରଣ ଆମ ପାଇଁ ମହିଳା ସଶକ୍ତିକରଣ ଏକ ସ୍ଲୋଗାନ ନୁହେଁ, ଏହା ଏକ ପ୍ରତିବଦ୍ଧତା। ଆଜି ମୁଁ ବହୁତ ଖୁସି ଯେ ରାଜ୍ୟର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଆମେ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିବାରେ ସଫଳ ହେଇଛୁ। ଯଦିଓ ଆମ ସରକାରଙ୍କର ଲକ୍ଷ୍ୟ ଥିଲା 1 କୋଟି ମହିଳା ଏଥିରେ ଉପକୃତ ହେବେ, ମୋର ଯାହା ସୂଚନା ଅଛି, ବର୍ତ୍ତମାନ ସୁଦ୍ଧା 1 କୋଟି 7 ଲକ୍ଷ ଯୋଗ୍ୟ ହିତାଧିକାରୀ ମହିଳା ଅର୍ଥାତ୍ ମା ଓ ଭଉଣୀମାନେ ପଞ୍ଜୀକରଣ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 80 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଏହି ଲାଭର ପ୍ରଥମ ପର୍ଯ୍ୟାୟ ଟଙ୍କା ପାଇସାରିଲେଣି। ଏହି କିଛି ଦିନ ମଧ୍ୟରେ ବାକି ସମସ୍ତେ ପାଇଯିବେ। ଯେଉଁ କିଛି ମା ମାନେ ରହିଯାଇଥିବେ, ବୈଷୟିକ କାରଣ ଯୋଗୁଁ ଟେକ୍ନିକାଲ କିଛି ସମସ୍ୟା ଅଛି, ଏହାକୁ ମଧ୍ୟ ଅଫିସିଆଲି ତାକୁ ଯାଞ୍ଚ କରାଯାଉଛି, ତାହା ଦୂର କରିବାକୁ ଚେଷ୍ଟା କରାଯାଉଛି। ଆପଣମାନେ ମଧ୍ୟ ସହଯୋଗ କରନ୍ତୁ। ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କୁ ତାଙ୍କ ନ୍ୟାଯ୍ୟ ଅଧିକାର ପ୍ରଦାନ କରିବା ପାଇଁ ମୁଁ ନିର୍ଭର ପ୍ରତିଶ୍ରୁତି ଦେଉଛି। ଗତକାଲି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି କହିଥିଲେ ଯେ ଓଡ଼ିଶା ପ୍ରକୃତରେ ଉତ୍କୃଷ୍ଟ, ଉତ୍କର୍ଷ। ଓଡ଼ିଶା ହେଉଛି ଏକ ସୁଯୋଗର ଭୂମି। ଆଜି ଆମେ ଓଡ଼ିଶାକୁ ଆମର ମା ମାନଙ୍କର ପାଇଁ ଏକ ସୁଯୋଗର ଭୂମି କରିବା ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ ଆମେ ଆରମ୍ଭ କରିଛୁ ଏବଂ ତାହା ମଧ୍ୟ ଆଜି କାର୍ଯ୍ୟକ୍ରମ ଚାଲିଛି। ପୁଣି ପ୍ରଧାନମନ୍ତ୍ରୀ ଆଉ ଗୋଟିଏ ମଧ୍ୟ କହିଥିଲେ, ଏ ହେଉଛି ପ୍ରକୃଷ୍ଟ ସମୟ ଏବଂ ଓଡ଼ିଶାରେ ମଧ୍ୟ ଏଠି ଇନଭେଷ୍ଟମେଣ୍ଟ କରିବା ପାଇଁ, ପୁଞ୍ଜି ନିବେଶ କରିବା ପାଇଁ ଏହା ହେଉଛି ମଧ୍ୟ ପ୍ରକୃତ ସ୍ଥାନ। ଆଉ ସେଥିପାଇଁ ମୁଁ ଯେତେବେଳେ ଗତକାଲି ଉଦ୍ଘାଟନ ସମୟରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ସେଇ ଡାଇଲଗକୁ ମୁଁ ମାରିଥିଲି, ମୁଁ କହିଥିଲି, "यही समय है, सही समय है।" ଏବଂ ସେଇ ମୋ କଥାକୁ ପୁଣି ପ୍ରଧାନମନ୍ତ୍ରୀ ଆଉ ଥରେ ଦୋହରାଇଥିଲେ। ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ସେ କଥାକୁ ସେ ଦୋହରାଇ କରି ପୁଣି କହିଲେ, "यही समय है, सही समय है।" ବର୍ତ୍ତମାନ ସେହି ସମୟ ଉପନୀତ ହେଇଛି ଓଡ଼ିଶା ପାଇଁ, ଯେଉଁଠି ପ୍ରକୃତ ପକ୍ଷେ ଓଡ଼ିଶାର ପ୍ରଗତି ପଥରେ ଆମକୁ ବହୁତ ଆଗକୁ ଯିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଏଠି ପୁଞ୍ଜି ନିବେଶକାରୀମାନେ ଯେଉଁମାନେ ଏଠି ଆସିଛନ୍ତି, ଯେଉଁମାନେ ଆଜି ଏଠି ରାଜ୍ୟ ସରକାରଙ୍କ ସହିତ କୋଲାବୋରେସନରେ ପ୍ରକଳ୍ପ ଗୁଡ଼ିକ ଏଠି ଆରମ୍ଭ କରିବା ପାଇଁ ଯାଉଛନ୍ତି, ଏମ୍ଓୟୁ ସାଇନ୍ କରୁଛନ୍ତି, ନିଶ୍ଚିତ ଭାବରେ ଏଠି ପୁଞ୍ଜି ନିବେଶ କରିବା ଦ୍ୱାରା ସେମାନେ ସେମାନଙ୍କର ଶିଳ୍ପକୁ ଆଗେଇ ନେବା ସହିତ ଓଡ଼ିଶାକୁ ମଧ୍ୟ ଆଗେଇ ନେବା ପାଇଁ ନିଶ୍ଚିତ ଭାବରେ ଏ ଓଡ଼ିଶା ଏବଂ ଓଡ଼ିଶା ସରକାର ସେମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ କରିବେ। ସୁଭଦ୍ରା ଯୋଜନା ମାଧ୍ୟମରେ ଦିଆଯାଇଥିବା ସହାୟତାକୁ ବିନିଯୋଗ କରି ଆମ ମା ମାନେ ଛୋଟ ଛୋଟ ବ୍ୟବସାୟ କରୁଛନ୍ତି। ମୁଁ ବ୍ୟକ୍ତିଗତ ଭାବେ ଅନେକ ମହିଳାଙ୍କୁ ଜାଣିଛି, ସେମାନେ ଦୋକାନ ଘରଟିଏ ନୂଆ କରିକିରି ଆରମ୍ଭ କରିଛନ୍ତି। ଆଉ କିଛି ସୁଭଦ୍ରା ମା ମାନେ ବର୍ତ୍ତମାନ କରୁଥିବା ବ୍ୟବସାୟରେ ଅଧିକ କିଛି ସାମଗ୍ରୀ ସେଥିରେ ଯୋଡ଼ି ଦେଇଛନ୍ତି। ଯେଉଁ ଛୋଟ ଦୋକାନଟିଏ ଥିଲା, ତାହା ବର୍ତ୍ତମାନ ଟିକେ ବଡ଼ ଆକାରରେ ଦୋକାନ ହେଇଯାଇଛି। ଏଣୁ ନିଶ୍ଚିତ ଭାବରେ ଯେତେବେଳେ ମୁଁ ଗୋଟାଏ ଦୋକାନୀକୁ ପଚାରିଲି ଯେ ତମର ଦୋକାନଟା ତ ବହୁତ ଛୋଟ ଥିଲା, ହଠାତ୍ କେମିତି ବଡ଼ କରିଦେଲ? ସେ ମହିଳା ଜଣକ କହିଲେ, "ସାର୍, ଆପଣ ପରା ଆମକୁ ସୁଭଦ୍ରା ଯୋଜନାରେ ଅର୍ଥ ଦେଲେ, ସେଇ ସୁଭଦ୍ରା ଯୋଜନା ଅର୍ଥରେ ଇଏ ଟଙ୍କାରେ ଆମେ ଏ ଦୋକାନକୁ ଆଉ ଟିକେ ବଡ଼ କରିଦେଲୁ, ଆମର ବେପାର ଆଉ ଟିକେ ବଡ଼ ହେଇଗଲା। ଆଉ ଆପଣ ପ୍ରଧାନମନ୍ତ୍ରୀ ପୁଣି କହିଛନ୍ତି ଯେ ମହିଳାମାନଙ୍କୁ ଲାଖପତି ଦିଦି କରିବା ପାଇଁ। ଏଣୁ ଆମର ଲକ୍ଷ୍ୟ ଅଛି, ଆମେ ଲକ୍ଷପତି ଦିଦି ହେବୁ। ଆଉ ସେଥିପାଇଁ ଆପଣ ଆମକୁ ଆଜି ସାହାଯ୍ୟ କଲେ, ପ୍ରଥମ କିସ୍ତିରେ 5000 ଦେଲେ, ପୁଣି ଆପଣ କହୁଛନ୍ତି ମାର୍ଚ୍ଚ ମାସ 8 ତାରିଖରେ ପୁଣି ଆଉ ଥରେ 5000 ଦେବେ, ଏ ଦୋକାନକୁ ଆମେ ଆଉ ଟିକେ ବଡ଼ କରିଦେବୁ। ସେତେବେଳେ ଆମେ ସମସ୍ତେ ଲକ୍ଷପତି ଦିଦି ବା ଲଖପତି ଦିଦି ବା ଲକ୍ଷପତି ଦିଦି ଆମେ ହେଇଯିବୁ। ଆମ ରୋଜଗାର ଲକ୍ଷ ଲକ୍ଷ ଟଙ୍କା ହେବ, ମହିଳା ସଶକ୍ତିକରଣ ହେବ, ଆପଣଙ୍କର କଥା ସତ ହେବ, ମୋଦିଜୀଙ୍କର କଥା ପୂରଣ ହେବ। ଏ କଥା ଆଜି ମହିଳାମାନେ ନିଜର ମନରୁ କଥା ଏ କଥା ସେମାନେ କହୁଛନ୍ତି ଏବଂ ସେମାନେ ସେମାନଙ୍କର ଅଧିକ ଏ ସୁଭଦ୍ରା ଯୋଜନାର ଅର୍ଥକୁ ବିନିଯୋଗ କରୁଛନ୍ତି। ନିଶ୍ଚିତ ଭାବରେ ସେଥିରେ ମହିଳା ସଶକ୍ତିକରଣ ଆଜି ହେଇପାରୁଛି। ଆଉ ତାହା ଆଜି ଆମେ ଯେତେବେଳେ ଗାଁକୁ ଯାଉଛୁ, ସେ ଗାଁର ସାଧାରଣ ମହିଳାଟିଏ କଥା କହୁଛି। ଆଉ ଯେଉଁମାନେ କିଛି ବ୍ୟକ୍ତି ବିଶେଷ ଅଛନ୍ତି, ମା ମାନଙ୍କର ସାମର୍ଥ୍ୟକୁ ସେମାନେ ଉପହାସ ବି କରୁଛନ୍ତି। 5000 ଟଙ୍କା କ'ଣ ହବ? 50,000 ଟଙ୍କା 5 ବର୍ଷରେ କ'ଣ ହବ? ଯେଉଁମାନେ ଉପହାସ କରୁଛନ୍ତି, ସେଇମାନେ ମନେ ରଖିବା ଉଚିତ ଯେ ବିନ୍ଦୁ ବିନ୍ଦୁର ସମାହାରରେ ସମୁଦ୍ର ସୃଷ୍ଟି ହେଇଥାଏ, ବାଲି କଣାର ସମାହାରରେ ବିଶାଳ ମରୁଭୂମି ଆକାର ଲାଭ କରିଥାଏ। ଆଉ ସେଇଭଳି ଭାବରେ ଏଇ ଛୋଟ ଛୋଟ ଇନଭେଷ୍ଟ ଯାହା ହେଉଛି ଅର୍ଥ, ସେଇ ଅର୍ଥରେ ଆପଣମାନେ ଲାଖପତି ଦିଦି ବନିବାର କେହି ବି ପ୍ରତିବନ୍ଧକ ସୃଷ୍ଟି କରିପାରିବେ ନାହିଁ। ଆପଣମାନେ ଲାଖପତି ଦିଦି ବନିବେ ଏବଂ ଗୋଟିଏ ପରିବାରର ଆର୍ଥିକ ସ୍ୱଚ୍ଛଳତା ଆସିବ, ଉନ୍ନତି ଆସିବ, ସେଥିରେ କୌଣସି ପ୍ରକାରର କେହି ପ୍ରତିବନ୍ଧକ କରିପାରିବେ ନାହିଁ। ସଫଳ ଉଦ୍ୟୋଗୀ ହେବା ପାଇଁ ଅର୍ଥ ଯଦିଓ ଏକ ବହୁତ ବଡ଼ ଆବଶ୍ୟକତା ଅଛି, କିନ୍ତୁ ଏହା ସବୁକିଛି ନୁହଁ। ଏମିତି ବହୁତ ଉଦାହରଣ ଅଛି ଆମ ପାଖରେ, ଯେଉଁଠି ଅମାପ ଧନ ସମ୍ପତ୍ତି ଥାଇ ମଧ୍ୟ ସେମାନେ ବ୍ୟବସାୟକୁ ସମ୍ପୂର୍ଣ୍ଣ ଭାବରେ ବର୍ବାଦ କରିଦେଇଛନ୍ତି, ସେମାନଙ୍କର ବେପାର ଆଉ ନାହିଁ। ଏଣୁ ସମ୍ପୂର୍ଣ୍ଣ ଭାବରେ ଏମିତି ଅନେକ ଉଦ୍ୟୋଗୀ ମଧ୍ୟ ଅଛନ୍ତି। ଯଦି ଆମେ ଦେଖିବା, ଖଣ୍ଡିଏ ସାଇକେଲରୁ, ଗୋଟିଏ ସାଇକେଲରୁ ବେପାର ଆରମ୍ଭ କରି ଭାରତର ଆଗଧାଡ଼ିର ସଫଳ ବ୍ୟବସାୟୀ ମଧ୍ୟ ସେମାନେ ହେଇପାରିଛନ୍ତି, ପ୍ରତିଷ୍ଠା ଲାଭ କରିପାରିଛନ୍ତି। ସଫଳ ଉଦ୍ୟୋଗୀ ହେବା ପାଇଁ ପ୍ରଥମ ସର୍ତ୍ତ ହେଉଛି ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ଏବଂ ନିଜକୁ ଆତ୍ମବିଶ୍ୱାସ ସହିତ ମୁଁ ଯେଉଁ କାମ କରିବି, ମୁଁ ତାହା କରିପାରିବି, "Yes, I can" ଏ ଶବ୍ଦକୁ ବ୍ୟବହାର କରିକି ଯିଏ ନିଜର ଇଚ୍ଛା ଶକ୍ତି ଲଗେଇକି କରିବ, ସେ ନିଶ୍ଚିତ ଭାବରେ ସଫଳ ନେତୃତ୍ୱ ନେଇପାରିବ। ଏ ଦିଗରେ ଆଜି ସେଇଥିପାଇଁ ଆମର ୱାର୍ଲଡ ସ୍କିଲ୍ ସେଣ୍ଟର ଏବଂ IIM ସମ୍ବଲପୁରର ସହଯୋଗ ଯୋଗାଇ ଦେବା ପାଇଁ ଆଜି ସେମାନେ ଆସିଛନ୍ତି, ଏଇଠି ଆଜି MOU sign କରିଛନ୍ତି। ଇଏ ବହୁତ ବଡ଼ ଗୋଟିଏ ଉତ୍ସାହିତ କରିବା ପାଇଁ, ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଇଏ ପର୍ଯ୍ୟାପ୍ତ ଆମ ପାଇଁ ଗୋଟିଏ ଇଚ୍ଛାଶକ୍ତି ବଢ଼ାଇବା ପାଇଁ ଗୋଟେ କାର୍ଯ୍ୟକ୍ରମ।